ସୁଭଦ୍ରା ଯୋଜନା ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଆଧାର ସହିତ ଫୋନ୍ ନମ୍ବର ଲିଙ୍କ ଏକ ପ୍ରକାର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ବିଭିନ୍ନ ପୋଷ୍ଟ ଅଫିସ୍ ଠାରୁ ଆରମ୍ଭ କରି ସହଜ ଜନସେବା କେନ୍ଦ୍ରରେ ଭିଡ଼ ଲଗାଇଛନ୍ତି। ଅନ୍ୟପଟେ ଲୋକମାନଙ୍କର ଅଭିଯୋଗ ଯେ ପୋଷ୍ଟାଲ 40ଟାରୁ ଉର୍ଦ୍ଧ୍ୱ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ କରୁନାହାନ୍ତି। ତେବେ କାହିଁକି କରୁନାହାନ୍ତି, ଏହାର କାରଣ କ'ଣ ରହିଛି? ଆମେ ଅଛୁ ଆଠଗଡ଼ ଉପଖଣ୍ଡ, ଯାହାକି ସବ୍ ଡିଭିଜନାଲ ପୋଷ୍ଟ ଅଫିସରେ, ସିଧାସଳଖ ପୋଷ୍ଟମାଷ୍ଟରଙ୍କ ସହିତ ଆଲୋଚନା କରିବା। ସାର୍, ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ 40ଟା ଭିତରେ ଆଧାର ଲିଙ୍କ ବା ଫୋନ୍ ନମ୍ବର ସହିତ ଲିଙ୍କ କରାଯାଉଛି, 40ଟା ପରେ ହେଉନି। କ'ଣ ଏହାର ସବୁ କାରଣ?
ନାଇଁ, ଆମ ପାଖକୁ ଆକ୍ଚୁଆଲି କେବଳ ଫୋନ୍ ନମ୍ବର ଲିଙ୍କ ଆସୁନି। ଆମ ପାଖକୁ ଡାଟା ଅପଡ଼େସନ୍ ବି ଆସୁଛି। କାହାର କେୟାର ଅଫ୍ ନାହିଁ, କାହାର ବୟସ ନାହିଁ, କମ୍ ଅଛି, ଅଧିକା ଅଛି, ପ୍ଲସ୍ କାହାର ବିଭିନ୍ନ ପ୍ରକାର, କାହାର ବାପା ନାଁ ଅଛି, ସ୍ୱାମୀ ନାଁ ହେବ, କାହାର ସ୍ୱାମୀ ନାଁ ଅଛି କଟିବ, ଭୁଲ ଅଛି, ବନାନ ଭୁଲ ଅଛି, ଏସବୁ ଏଇସବୁ ଜିନିଷ ଅଛି, ଯାହାକି ଆମର ପ୍ରୋସେସିଂ କଲାବେଳକୁ ନା ତାକୁ ଫର୍ମ ଆମେ ସ୍କ୍ରୁଟିନାଇଜ୍ କରିବୁ, ଫର୍ମକୁ ସ୍କାନିଂ କରିବୁ, ତାଙ୍କର ଯେଉଁ ଫର୍ମ ସେମାନଙ୍କୁ ଯେଉଁ ଦିଆହେଉଛି ସେଗୁଡ଼ା ସବୁ ଠିକ୍ରେ ଫିଲ୍ଅପ୍ ହେଲା ନା ନାହିଁ ଦେଖିବୁ, ସେମାନେ ଯେଉଁ ଡକୁମେଣ୍ଟ ଆସି ଆଣିଛନ୍ତି ସେ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି ନା ନାହିଁ ଦେଖିବୁ। ତାପରେ ସେମାନଙ୍କର ଫଟୋ ଆଉ ଆଇରିସ୍ କ୍ୟାପଚର୍ କରାହେବ, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନିଆହେବ। ତାପରେ ଡାଟା ଅପଲୋଡ଼ କରାଗଲା ପରେ ଯାଇକି ଆମେ ଜାଣିବୁ, ପ୍ରିଣ୍ଟ ବାହାରିବ, ରିସିପ୍ଟ ବାହାରିବ। ଏଇସବୁ ପ୍ରକ୍ରିୟା ସରିଲା ପର୍ଯ୍ୟନ୍ତକୁ ଆମକୁ ମେସିନ୍ ଯେଉଁ ସର୍ଭର ମେସିନ୍ ଆଉ ସବୁ ସପୋର୍ଟ କରିବା ନିହାତି ସମୟ ଲାଗିବ। ଏ ଆମର କେବଳ ମୋବାଇଲ ନମ୍ବର ଆଡ଼୍ ହେଉନାହିଁ। ଆମ ପାଇଁ ଆମ ପାଖରେ ମୋବାଇଲ ନମ୍ବର ଆଡ଼୍ କଲେ ଯେତିକି ଆକ୍ସନ୍ ନିଆଯିବ, ଏଇ ଡେଟ୍ ଅଫ୍ ବାର୍ଥ ଚେଞ୍ଜ ପାଇଁ ସେତିକି ଆକ୍ସନ୍ ନିଆଯିବ, ଆଡ୍ରେସ୍ କରେକ୍ସନ୍ ପାଇଁ ସେତିକି ଆକ୍ସନ୍ ନିଆଯିବ, ସବୁ ପାଇଁ ସେଇ ସେମ୍ ଆକ୍ସନ୍ ସବୁ ନିଆଯିବ। ତେଣୁ ସବୁଗୁଡ଼ା ଟାଇମ୍ ଟେକିଂ। ତେଣୁ ଆମକୁ ଯେତିକି ଡକୁମେଣ୍ଟ ଆଉ ଇଏ ସବୁ ଠିକ୍ଠାକ୍ ଥିବ, ସେତେ ଜଲ୍ଦି ହେଇଯିବ। କିନ୍ତୁ ଆମର ତ ରୁରାଲ୍ ଲୋକ ଆସୁଛନ୍ତି, ନିଜେ ତ ଫିଲ୍ଅପ୍ କରି ଜାଣିନାହାନ୍ତି, ନିଜେ ସବୁ ଡକୁମେଣ୍ଟ ବି ଠିକ୍ ଠିକଣା ଧରିକି ଆସିପାରୁନାହାନ୍ତି, ସବୁ ତ ଜାଣିନାହାନ୍ତି, ପାଠଶାଠ ପଢ଼ିନାହାନ୍ତି। ତେଣୁ ଯେତିକି ଜାଣିନାହାନ୍ତି ସେଥିରେ ବି ଆମକୁ ତାଙ୍କୁ କାଉନସେଲିଂ କରିବାରେ ବି ବହୁତ ସମୟ ଯାଉଛି।
ସାର୍, ଗୋଟେ କଥା କହିବା, ସରକାରଙ୍କ ପକ୍ଷରୁ ଘୋଷଣା ହେଉ ବା ସୂଚନା ଆସିଲା କି ଆଧାର କାର୍ଡ଼ରେ ନମ୍ବର ସୁଭଦ୍ରା ଯୋଜନା ପାଇଁ ବାଧ୍ୟତାମୂଳକ ନୁହଁ, ତାଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହୁଛି। ଯାହା ଦେଖିବାକୁ ମିଳୁଛି, ପୋଷ୍ଟାଲରେ ଭିଡ଼ କମିଛି, ଲୋକମାନଙ୍କର ସଂଖ୍ୟା ଆଉ ଅଧିକ ନାହିଁ, ତାକୁ କେମିତି ଦେଖୁଛନ୍ତି?
ନାଇଁ, କଥା ହେଉଛି ହଁ, 3 ଦିନ ତଳେ ଯେତିକି ଭିଡ଼ ଥିଲା ତାଠୁ କମ୍ ହେଇଛି। କିନ୍ତୁ ଲୋକମାନେ ସବୁ ଜାଣିନାହାନ୍ତି। ସରକାରଙ୍କର ପେପରରେ ବି ବାହାରିଛି, ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ବାହାରୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରୁଛି ଯେ ଆଉ ପ୍ୟାନିକ୍ ହେବା ଦରକାର ନାହିଁ, ଆସ୍ତେ ବିନା ମୋବାଇଲ ନମ୍ବରରେ ମଧ୍ୟ ହେଇପାରିବ ବୋଲି ଯାହା ସେମାନେ କହୁଛନ୍ତି। ତାଙ୍କର ଅଦର ଅଲଗା ଅଲଗା ସବୁ ଇଏ ଅଛି, ତାକୁ ନେଇକି କରନ୍ତୁ, ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କର ହେବ। ତେଣୁ ଆଗ ସୁଭଦ୍ରା ପାଇଁ ନିହାତି ଦରକାର, ସେମିତି ଭାବନ୍ତୁନି, ବିଭିନ୍ନ ବିକଳ୍ପ ଅଛି, ତାକୁ ନେଇକି କରନ୍ତୁ।
ନିଶ୍ଚିନ୍ତ ପକ୍ଷରେ ଆଠଗଡ଼ ଉପଖଣ୍ଡର ଯିଏକି ପୋଷ୍ଟାଲ ଅଧିକାରୀ ରହିଛନ୍ତି, କେଉଁଭଳି ଭାବେ ସୂଚନା ଦେଉଥିଲେ, ସରକାରଙ୍କ ପକ୍ଷରୁ ଘୋଷଣା ପରେ ପୋଷ୍ଟାଲରେ ଲୋକମାନଙ୍କର ଯେଉଁ ଭିଡ଼ ଥିଲା ତାହା ଭିଡ଼ ଦେଖିବା ପାଇଁ ମିଳୁନି ଏବଂ ଆଧାର କାର୍ଡ଼ରେ ଫୋନ୍ ନମ୍ବର ସଂଲଗ୍ନ ରହିବା ସୁଭଦ୍ରା ଯୋଜନା ପାଇଁ ବାଧ୍ୟତାମୂଳକ ନୁହଁ, ତା'ର ଅନ୍ୟ ଉପାୟ ମଧ୍ୟ ଅଛି, ଯାହାକି ସାଧାରଣ ଲୋକମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ, ସୁଫଳ ନେଇପାରିବେ। ଏଠି ଗୋଟେ କଥା ସିଧା ସ୍ପଷ୍ଟ ଭାବରେ କହିପାରିବା, ଆଧାର କେନ୍ଦ୍ରକୁ ଆସନ୍ତୁ ନାହିଁ ଏବଂ ପୋଷ୍ଟାଲକୁ ଆସନ୍ତୁ ନାହିଁ, ଜନସାଧାରଣମାନେ ଏଠାରେ ଭିଡ଼ ଜମାନ୍ତୁ ନାହିଁ, କାହିଁକିନା ସୁଭଦ୍ରା ଯୋଜନା ପାଇଁ ଆଧାରରେ ଫୋନ୍ ନମ୍ବର ଏକ ପ୍ରକାର ବାଧ୍ୟତାମୂଳକ ନୁହେଁ, ଯାହା ସରକାର ଏକ ପ୍ରକାର ସୂଚନା ଦେଇଛନ୍ତି। ଅନ୍ୟପଟେ ଆଠଗଡ଼ ପୋଷ୍ଟାଲ ଯେଉଁ ଅଧିକାରୀ ସୂଚନା ଦେଇଛନ୍ତି, ଗୋଟିଏ ଦିନରେ ଯାହାକି ମେସିନ୍ କମ୍ପ୍ୟୁଟର ସାହାଯ୍ୟରେ ଯେଉଁ ଆଧାରକୁ ସଂଶୋଧନ କରାଯାଉଛି, 40ଟାରୁ ଅଧିକ ହୋଇପାରୁନାହିଁ ବା ମେସିନ୍ ସପୋର୍ଟ କରୁନାହିଁ, ତେଣୁକରି ଲୋକମାନେ ଅଧିକ ସଂଖ୍ୟାରେ ଏଠାରେ ଭିଡ଼ ଜମାନ୍ତୁ ନାହିଁ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନକ୍ଷତ୍ର ନ୍ୟୁଜ୍।